ଜଗନ୍ନାଥ ଭାଇମାନେ, ତ ଭାଇଟା ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଭାଇ, ଆଜି ଆପଣମାନଙ୍କ ଡିମାଣ୍ଡରେ ପୁଣି ମୋଡ଼ିଫିକେସନ୍ ଉପରେ ଆସିଛି ଭିଡ଼ିଓଟି, ଯେଉଁଟାକି ଓନ୍ଲି ଏକ୍ଜଷ୍ଟ ଉପରେ, ଯେଉଁଟାକି ଆମର ସାଉଣ୍ଡ ସିଷ୍ଟମ୍ ଉପରେ। ଯେଉଁମାନେ ଚାହୁଁଛନ୍ତି ବାଇକ୍ରେ ଅଧିକ ସାଉଣ୍ଡ ପାଇଁ ଆଉ ବେସ୍ ପାଇଁ, ସ୍ମୁଥନେସ୍ ପାଇଁ, କିଛିଟା ମାନେ ଏକ୍ସଟ୍ରା ସାଉଣ୍ଡ ଗାଡ଼ି ଦରକାର, ସ୍ମୁଥ୍ ହେଇଯାଉଛି ସାଉଣ୍ଡଟା, ତ ତା ପାଇଁ ଆଜି ନେଇକି ଆସିଛି ଏକ୍ଜଷ୍ଟ, ଯେଉଁଟାକି ଚେକ୍ କରିପାରୁଥିବେ। ତ ଭାଇ, ବହୁତ ବଢ଼ିଆ ବଢ଼ିଆ ଏକ୍ଜଷ୍ଟ ଅଛି। ଆଉ ଲେଟ୍ କରେନି, ଏବେ ଯିବା, ପ୍ରାଇସ୍ ଦେଖିବା, କେଉଁ ଏକ୍ଜଷ୍ଟ ଦେଖିବା, କେମିତି କ'ଣ ଲାଗିଲେ ସାଉଣ୍ଡ ବି ହେବ, ସେଟା ବି ଦେଖେଇଦେବି। ଭାଇ, ଏବେ ଦେଖିପାରୁଥିବେ, ଫାଇନାଲି ଏବେ ଆମ ପାଖରେ ଏକ୍ଜଷ୍ଟ ଅଛି, ଯେଉଁଟାକି ଏବେ ଛଅଟା ଅଛି ଆମ ପାଖରେ। କାରଣ ଏବେ ଟିକେ ଭାଇଙ୍କ ଦୋକାନ ଗହଳି ଥିଲା, ସୋ ଏବେ ଟିକେ ଭିଡ଼ିଓ କରିବି ହେଉନି। ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ବନେଇବି, ଯେଉଁଥିରେ ସବୁ କିଛି ଏକ୍ଜଷ୍ଟ ରଖିବି, ବୁଲେଟ୍ ପାଇଁ, ସବୁ ପାଇଁ। ତ ଏବେ ଯିବା ଆମ ଛୋଟ ଏକ୍ଜଷ୍ଟ, ଯେଉଁଟାକି ଆମର ଅଷ୍ଟେନ୍ ରେସିଂ, ଯେଉଁଟା ପ୍ରାଇସ୍ ଅଛି 2150 ଟଙ୍କା। ଏଇଟା ୱିଦାଉଟ୍ ଡିବି କିଲର ଦେଖିପାରୁଥିବେ। ଆର ଡିବି କିଲର ନାହିଁ, ଆର ଡିବି କିଲର ଲଗେଇବା ସିଷ୍ଟମ୍ ବି ନାହିଁ। ଆ ଦେହରେ ଡିବି କିଲର ଭାଇ ଲାଗିପାରିବ? ଲାଗିପାରିବ ନା? ତ ଆ ଦେହରେ ଭାଇ ଡିବି କିଲର ବି ଲାଗିପାରିବ, ଯଦି ଚାହିଁବେ ତ ଲଗେଇ ପାରିବେ। କିନ୍ତୁ ଏଇଟା ୱିଦାଉଟ୍ ଡିବି କିଲର ଆସୁଛି, ଯଦି ଚାହିଁବେ ଏକ୍ସଟ୍ରା ଆଡ଼୍ କରିପାରିବେ। 2150 ଟଙ୍କା ପ୍ରାଇସ୍। ଆଉ ସାଉଣ୍ଡ ସିଷ୍ଟମ୍ ଭାଇ, ନେକ୍ସଟ ଭିଡ଼ିଓରେ ମୋର ଯେମିତି ଏନ୍ଏସ୍ର ପକେଇବି, ମୁଁ ବି ଗୋଟେ ଲଗେଇବାକୁ ଯାଉଛି, ତ ନେକ୍ସଟ ଭିଡ଼ିଓରେ ଦେଖିପାରିବେ କେଉଁ ଏକ୍ଜଷ୍ଟ କେମିତି ସାଉଣ୍ଡ ଦେଉଛି ଆଉ ଏନ୍ଏସ୍ରେ କେଉଁଟା ଭଲ ଲାଗିବ। ତ ଏବେ ଏଇଟା 2150 ଟଙ୍କା ଅଷ୍ଟେନ୍ ରେସିଂ ଦେଖିପାରିଲା, ତ ଏଇଟା ଏବେ ସାଇଡ଼୍ କରିଦେବା। ତ ଭାଇ, ଏବେ ଅଛି ଆମର R9 exhaust, ଯେଉଁଟାକି ଦେଖିପାରୁଥିବେ ତା ଲୁକ୍ଟା କେଉଁ ଭଳିଆ ଅଛି। ଗ୍ଲୋସି କଲର୍ ଅଛି, ଯେଉଁଟାକି ମାନେ ଟିକେ ଫିନିସିଂ ଠିକ୍ଠାକ୍ ଲାଗୁଛି। ଆଉ ଏଇଟା ଦେଇଛି ଆମର ଷ୍ଟିଲ୍ର, ଯେଉଁଟା ଆମର ଫିଟିଂ ହେବ not ବଗେରା, ତ ମାନେ ନ ଖସିବାକୁ। ଆଉ ଏଇଟା ଡିବି କିଲର ସହିତ ଆସିଛି। ଆପଣ ଡିବି କିଲର ସହିତ ସାଉଣ୍ଡ ଜାଣିଲେ ବି ମାନେ ଶୁଣିଲେ ବି ଅଲଗା ଆସିବ, ୱିଦାଉଟ୍ ଡିବି କିଲର ସାଉଣ୍ଡ ଶୁଣିଲେ ଟିକେ କିଛି ଅଲଗା ଆସିବ। ଏଇଟା ବି ଜାଣିଥିବେ ନର୍ମାଲି। ତ ବେଣ୍ଡ ପାଇପ୍ରେ ଆକୁ ଆମେ ଜଏଣ୍ଟ କରି ଦେଖିବା ନେକ୍ସଟ ଭିଡ଼ିଓ କେମିତି କ'ଣ ସାଉଣ୍ଡ ଆସୁଛି। ତ ଏବେ ଖାଲି ଏକ୍ଜଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଲେ, ଆପଣମାନେ କହିଥିଲେ ବୋଲି। ଆ ପ୍ରାଇସ୍ ହେଉଛି 4800 ଟଙ୍କା, ଯେଉଁଟାକି ଆମର ଭାଇ ଏବେ ନିଜେ କହିଲେ, ଭାଇ ବି ଠିଆ ହେଇଛନ୍ତି। ତ 4800 ଟଙ୍କା। ଏଇଟା ଭାଇ ଆମର କ'ଣ R9 ନା? R9 exhaust ଦେଖିପାରୁଥିବେ, ଏକ୍ଜଷ୍ଟଟା କେଉଁ ଭଳିଆ ହେଇଛି। ପୁରା ମାନେ ଏତେ ଲମ୍ବାକୁ ମାନେ R1, R15 ହେରିକାରେ ଲଗେଇଲେ ବି ରେଡ଼ି ଲାଗିବ, କାରଣ ତାଙ୍କର ଯେହେତୁ ଆଗରୁ ଆସୁଛି ସାଇଲେନ୍ସର ବଗେରା, ତ ଠିକ୍ ଅଛି। ତ R9 ତ ଭାଇ ହେଇଗଲା 4800 ଟଙ୍କା। ତ ଏବେ ଯିବା ଆମେ R1Mର, ଯେଉଁଟାକି ଆମର ଆକ୍ରାପୋଭିକ୍ର। ତ ଭାଇ, ଏଇଟା ଆସୁଛି ୱିଦାଉଟ୍ ଡିବି କିଲର, ଦେଖିପାରୁଥିବେ, ୱିଦାଉଟ୍ ଡିବି କିଲର ଆସୁଛି। ଆର ଡିବି କିଲର ଆ ଦେହରେ ବି ଲଗେଇବ?
ଲାଗିପାରିବ।
ଲାଗିପାରିବ।
ଫ୍ରଣ୍ଟରେ ଲାଗିପାରିବ।
ଫ୍ରଣ୍ଟରେ ଲାଗିପାରିବ। ଆଚ୍ଛା, ଯେଉଁଥିରେ ଆସୁନି ୱିଦାଉଟ୍ ଡିବି କିଲର ଯେଉଁଟା ଆସୁଛି, ଯଦି ଡିବି କିଲର ଲଗେଇବେ ତ ଫ୍ରଣ୍ଟରେ ଲଗେଇ ପାରିବେ। ତ ଆର ବି ଫ୍ରଣ୍ଟରେ ଲାଗିପାରିବ। ଏକ୍ସଟ୍ରା କେତେ ଟଙ୍କା ଡିବି କିଲର ଯାହେଲେ ପଡ଼ିଯିବ?
ସେଠି 500-600 ଟଙ୍କା ଭିତରେ ପଡ଼ିବ।
ଆଚ୍ଛା, ତ ଡିବି କିଲର ବି ସେ 500-600 ଟଙ୍କା ପଡ଼ିବ। ଯେଉଁମାନେ ଚାହୁଁଛନ୍ତି ଜଲ୍ଦି ବାୟ କରିବାକୁ, ଡିସ୍କ୍ରିପ୍ସନରେ ଲୋକେସନ୍ ଅଛି, ଜଲ୍ଦି ଆସିକି ଭିଜିଟ୍ କରିକି ବାୟ କରନ୍ତୁ। ତ ଦେଖିପାରୁଥିବେ ଆ ପ୍ରାଇସ୍ଟା। ଭାଇ, ଆ ପ୍ରାଇସ୍ଟା କେତେ ଥିଲା?
ଆର 3150।
3150 ଟଙ୍କା। ତ ଭାଇ, R15 R1Mର, ଯେଉଁଟାକି ଆମର 3150 ଟଙ୍କା। ତ ଭାଇ, ଠିକ୍ଠାକ୍ ଅଛି ପ୍ରାଇସ୍ ଆଉ ଏକ୍ଜଷ୍ଟ ବି ଠିକ୍ଠାକ୍ ଲାଗୁଛି। ତ ଆ ସାଉଣ୍ଡ ତ ପ୍ରାୟତଃ ଆପଣ ୟୁଟ୍ୟୁବ୍ ବଗେରା ତ ବହୁତ ଭିଡ଼ିଓ ବି ଦେଖିସାରିବେଣି ଆଉ ସାଉଣ୍ଡ ବି ଶୁଣେଇଥିବେ, ବଟ୍ ମୁଁ ଆଜି କିଛି ୟୁନିକ୍ ଦେଖେଇବି ଭିଡ଼ିଓରେ, ଅପେକ୍ଷା କରନ୍ତୁ ଖାଲି। ତ ଆମର ଭାଇ ପଳେଇ ଆସିଲା ମେନ୍ ଜିନିଷ। ଦେଖୁଥିବେ କେଡ଼ିକିଟେ ଏକ୍ଜଷ୍ଟ ମାତ୍ର, ଦେଖନ୍ତୁ କେଡ଼ିକିଟେ ୟୁସି ମୋରା, ଯେଉଁଟାକି ଆ ନାଁ, ବ୍ରାଣ୍ଡ ନାଁ, କମ୍ପାନୀ ନାଁ ୟୁସି ମୋରା। ଭାଇ, ଦେଖିପାରୁଥିବେ ଏକ୍ଜଷ୍ଟ ଭାଇ ୱିଦାଉଟ୍ ଡିବି କିଲର। ଏ ଏକ୍ଜଷ୍ଟ ଯେଉଁମାନେ ନାଁ ଜାଣିଛନ୍ତି ନା, ତ ସେମାନେ ଜାଣିଯିବେଣି ଅଲରେଡ଼ି ସାଉଣ୍ଡ ଆର କେମିତି ଆସିବ। ତ ଭାଇ, ବେସ୍ ଆର ଖତରନାକ ଆସେ, ଯେଉଁମାନେ ଜାଣିଛନ୍ତି। ତା ପ୍ରାଇସ୍ ଆସୁଛି 4600 ଟଙ୍କା। 4600 ଟଙ୍କା ଭାଇ ୟୁସି ମୋରାର ପ୍ରାଇସ୍। ଆଉ ଷ୍ଟିକର ବଗେରା ତ ଭାଇ ଲାଗିନି, କାରଣ ଷ୍ଟିକର ଏକ୍ସଟ୍ରା ଆସୁଛି, ଷ୍ଟିକର ଲଗା ହେଇନି। ସେଟା ଫିଟିଂ ହେଲା ପରେ ଷ୍ଟିକର ବଗେରା ଲଗା ହେବ। ତ ୟୁସି ମୋରା ଭାଇ, ମୋର ତ ଭାଇ ମାନେ ଇଚ୍ଛା ହେଉଛି ନେଇଯାଅ, ବଟ୍ ପାଖରେ ଟିକେ ବୁଝିପାରୁଥିବେ। ତ ଭାଇ, ୟୁସି ମୋରାଟା ମୋତେ ବହୁତ ବଢ଼ିଆ ଲାଗେ। ତ ୟୁସି ମୋରା ତ ହେଇଗଲା 4600 ଟଙ୍କା, ଦେଖିପାରିଲେ। ତ ଏବେ ଫାଇନାଲି ଯିବ ସବୁ ଭାଇ କାର୍ବନ ଫାଇବର ଦେଖନ୍ତୁ, ଏକ, ଦୁଇ, ଦୁଇଟା ଯାକ କାର୍ବନ ଫାଇବର ଅଛି। ତ ଏବେ ଯେ ଆମେ ଛୋଟ ଆକ୍ରାପୋଭିକ୍, ଯେଉଁଟା ଆମର ଏବେ ନର୍ମାଲି ଏନ୍ଏସ୍ ବଗେରାରେ ଲଗାଉଛନ୍ତି, ଆପଣ ଦେଖିଥିବେ। ତ ଆକ୍ରାପୋଭିକ୍ ଡିବି କିଲର ସହିତ ଆସୁଛି, ଆପଣ ଚଲେଇଲେ ବି ୱିଦାଉଟ୍ ଡିବି କିଲର ଚଲେଇ ପାରିବେ। ବଟ୍ ଏବେ ପୋଲିସ ବଗେରା ଯେମିତି ଧରୁଛନ୍ତି ଭାଇ, କେହି ୱିଦାଉଟ୍ ଡିବି କିଲର ଚଲାଉନାହାନ୍ତି ପ୍ରାୟତଃ। ତ ଭାଇ, ଆକୁ ବି ୱିଦାଉଟ୍ ଡିବି କିଲର ଚଲେଇ ପାରିବେ। ଆଉ ଆ ପ୍ରାଇସ୍ ଆସୁଛି 1800 ଟଙ୍କା, ଯେଉଁଟାକି ଆମର ଡିବି କିଲର ସହିତ ଆସୁଛି। ବେଣ୍ଡ ପାଇପ୍ ତ ଏକ୍ସଟ୍ରା ଭାଇ ପଡ଼ିଯିବ କେତେ, ଆପଣ ଯଦି ଏନ୍ଏସ୍ ଫେନ୍ଏସ୍ ପାଇଁ ପକେଇବେ, ମୁଁ ଜାଣିଛି ଏତିକି ନର୍ମାଲି 1400 ଟଙ୍କା, 1300 ଟଙ୍କାରେ ପଡ଼ିବ। ଆଉ ଯେ ଏକ୍ସଟ୍ରା ତା ଉପରକୁ ପକେଇବେ, ତ ନେକ୍ସଟ ଭିଡ଼ିଓରେ କହିଥିଲି, ମୋର ଏତେ ଖିଆଲ ନାହିଁ, ଦେଖିଦେବେ। ତ ଭାଇ, ଦେଖିପାରୁଥିବେ, ବେଣ୍ଡ ପାଇପ୍ରେ ଆକୁ ଲଗେଇଲା ପରେ ଭାଇ ଆ ସାଉଣ୍ଡ ସବୁ ଜାଣିପାରିବେ କେମିତି ଆସୁଛି, କେମିତି ନାହିଁ। ଆ ଡିବି କିଲରଟା କାଢ଼ିଲା ପରେ ହିଁ ଭାଇ ସାଉଣ୍ଡଟା ଜଣାପଡ଼େ, ଡିବି କିଲର ସହିତ କିଛି ବି ସାଉଣ୍ଡ ଜାଣିପାରିବେନି ଆପଣ ନର୍ମାଲି। ତ ଭାଇ, ପଳେଇଲା ଏଇଟା ଆମର ଛୋଟ ଆକ୍ରାପୋଭିକ୍। ଭାଇ, ଏଇଟା ଆମର ସବୁଠୁ ଗଡ୍ ଫାଦର ଯେମିତି କହନ୍ତି, ତ ଭାଇ ଆକ୍ରାପୋଭିକ୍ର ଗଡ୍ ଫାଦର ଏଇଟା। ଦେଖିପାରୁଥିବେ ଆକ୍ରାପୋଭିକ୍ଟା କେମିତି ହେଇଛି, ପୁରା ଫୁଲ୍ କାର୍ବନ ଫାଇବରରେ ଅଛି ଆକ୍ରାପୋଭିକ୍ଟା, ଯେଉଁଟାକି ଭାଇ ଦେଖନ୍ତୁ ଏ ସାଇଡ଼୍ଟା ଭାଇ ସବୁର ଦେଖିଥିବେ, ସାଇଡ଼୍ଟା ଦେଖନ୍ତୁ କେମିତି ବାହାରିକି ରହିଛି, ଲୁକ୍ଟା ବେଷ୍ଟ ଦେଉଛି। ଆଉ ଭାଇ ଅଛି ୟୁସି ମୋରାରେ ଅଛି, ସେଗୁଡ଼ା ସବୁ ଭିତରେ ରଖା ହେଇଛି, ତ ପଢ଼ା ହେଇନି ଏତେ ଆସେସରିଜ୍। ଆ ଦେହରେ ଷ୍ଟିକର ଲଗାଇ ଡାଇରେକ୍ଟ ଆଗରୁ ଆସିଛି, ଯେଉଁଟା ଦେଖିପାରୁଥିବେ ଆକ୍ରାପୋଭିକ୍ର। ତ ଭାଇ, ଆ ପ୍ରାଇସ୍ ପଳେଇ ଆସିବ ଆପଣଙ୍କୁ 4500। 4500 ଟଙ୍କା ଭାଇ ଆ ପ୍ରାଇସ୍। ଦେଖିପାରୁଥିବେ ଗଡ୍ ଫାଦର ଭାଇ, ଆକ୍ରାପୋଭିକ୍ର ଗଡ୍ ଫାଦର। ଯେଉଁମାନେ ଲଗେଇଛନ୍ତି ଗାଡ଼ିରେ ସେମାନେ ଜାଣିଥିବେ ଆ ସାଉଣ୍ଡ କେମିତି। ଆଉ ଲୋକମାନଙ୍କୁ ଆ ରିଭ୍ୟୁ ବି ଦେଇଦେବି, ଆ ସାଉଣ୍ଡଟା କେମିତି ଆପଣମାନଙ୍କୁ ଦେଖେଇଦେବି ନେକ୍ସଟ ଭିଡ଼ିଓରେ। ସବୁ ଯେତକ ଏକ୍ଜଷ୍ଟ ଦେଖେଇଲି, ସବୁ ଯାକର ନେକ୍ସଟ ଭିଡ଼ିଓରେ ଆପଣ ଦେଖେଇଦେବି। ତ ମୋର ଏନ୍ଏସ୍ ଅଛି, ମୁଁ ଏନ୍ଏସ୍ ଲଗେଇକି ଆପଣଙ୍କୁ ଦେଖେଇଦେବି ସାଉଣ୍ଡ କେମିତି ଆସୁଛି, କେମିତି ନାହିଁ।
ତ ଭାଇ, ଏକ୍ଜଷ୍ଟ ତ ମୋତେ ଠିକ୍ ଠାକ୍ ଲାଗିଲା। ଆଉ ପ୍ରାଇସ୍ ବି 4500 ଟଙ୍କା, 4500 ଟଙ୍କା। ତ ପ୍ରାଇସ୍ ବି ଠିକ୍ ଠାକ୍ ଲାଗିଲା। ଆପଣମାନଙ୍କୁ ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ଜଣାଇବେ ଭାଇ। ତାପରେ ଯିବା ଆମେ ଫିଲ୍ଟର ଉପରକୁ, ଯେଉଁଟାକି ଆମର ଏୟାର ଫିଲ୍ଟର ଉପରକୁ, ଯେଉଁଟାକି ଏକ୍ଜଷ୍ଟ ଲଗେଇଲେ ପ୍ରାୟତଃ ନିହାତି ଦରକାର ସମସ୍ତେ କହୁଛନ୍ତି। ତ UNI ଦେଖିପାରୁଥିବେ, UNI filter. ୟା ପ୍ରାଇସ୍ ଯେମିତି ଭାଇ କହିଲେ ଆପଣଙ୍କୁ 300 ଅଛି, 400 ଟଙ୍କା ଭିତରେ ପଡ଼ିବ UNI filter. ଆମର ଏକ୍ଜଷ୍ଟ ଲଗେଇଲେ ତ ଭାଇ ଫିଲ୍ଟର ତ ପ୍ରାୟତଃ ଲଗାଉଛନ୍ତି, ନହେଲେ ଇଞ୍ଜିନ୍ ଉପରେ ପ୍ରେସର ପଡ଼ୁଛି, ଯେଉଁଟାକି ଆମର ଏୟାର ଫ୍ଲୋରେ ଟିକେ ଦିକ୍କତ ହୁଏ, ଆପଣମାନେ ଜାଣିଥିବେ। ତ ଭାଇ, ଫାଇନାଲି ଏବେ ଆମ ପାଖରେ ଆଉ ଦୁଇଟା ଅଛି, ଯେଉଁଟାକି ଆମର HPର। ଆର ବି ପ୍ରାଇସ୍ ଭାଇ ପଡ଼ିଯାଉଛି 250 ଟଙ୍କା, ଯେଉଁଟାକି 250। ଆଉ ଆର ବି ଭାଇ ମୋଟୋ ପାୱାର ଯେଉଁ ଗୋଟେ ଅଛି, ଏଟା ବି ଭାଇ 250। ତ ଭାଇ, ଫିଲ୍ଟର ଆପଣମାନେ ନିଜେ ଆସିବେ, ଦେଖିକି ଲଗେଇବେ ଗାଡ଼ି ଅନୁସାରେ କେଉଁଟା ସାଉଣ୍ଡ ଆସିବ, କେଉଁଟା ନାହିଁ, ଆଉ ଏୟାର ଫ୍ଲୋଟା ଠିକ୍ ହେବା ଦରକାର। ତ ଭାଇ, ଏଇ ତିନିଟା ଫିଲ୍ଟର ତ ଅଛି, ଆପଣମାନଙ୍କୁ ଦେଖେଇଦେଲି। ଆଉ ବହୁତ ସାରା ଅଛି, ମୁଁ ଚାହୁଁନି ଭିଡ଼ିଓଟି ଲମ୍ବା କରିବାକୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।